ଗତ 25 ତାରିଖରେ ଆମର ଗଣତନ୍ତ୍ରର ଯେଉଁ ମହାନ ପର୍ବ, ଯେଉଁ ଇଲେକ୍ସନ୍ ଥିଲା, ତା'ର ପର୍ବ ସରିଛି। 4 ତାରିଖରେ ଜନାଦେଶ ବାହାରିଛି ଆଉ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଲହର ହେଇଛି। ସାରା ଓଡ଼ିଶା ଆଜି ପଦ୍ମମୟ ହେଇଛି। ମୁଁ ସେଥିପାଇଁ ଓଡ଼ିଶାର ସମସ୍ତ ମା ଭଉଣୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ଏ ପରିବର୍ତ୍ତନରେ ସାମିଲ ହେଉଛନ୍ତି। ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ଆଉ ଥରେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବି। ସେ ମୋ ଉପରେ ଏଥର ଆସ୍ଥା ରଖିଛନ୍ତି, ପାଖାପାଖି 45,000 ଭୋଟର ଦେଇ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ଏଠି ଗୋଟେ ଦୃଢ଼ତାର ସହିତ କହିବାକୁ ଚାହୁଁଛି, ଆପଣମାନଙ୍କ ଯେଉଁ ଆଶୀର୍ବାଦ ମୋତେ ମିଳିଛି ଯେ ରାଜନୀତି ତ ହାର ଜିତ ଅଛି, ଜଣେ ଜିତିଲେ ଜଣେ ହାରିବ। ତେଣୁ ମୁଁ ମୋର ଶ୍ରେଷ୍ଠ ପ୍ରଦର୍ଶନ କରିଛି। କେଉଁଠି ନା କେଉଁଠି ଲୋକଙ୍କର ମନ ପରିବର୍ତ୍ତନ ହେଇଥିଲା, ଆଉ କିଛି ମାତ୍ରାରେ ହେଇଥିଲେ ହୁଏତ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ସେବା କରିବାର ସୁଯୋଗ ମିଳିଥାନ୍ତା। କିନ୍ତୁ ମୁଁ ଧନ୍ୟବାଦ ଦେବି ଲୋକମାନେ ଏଠି ଯେଉଁ ଡବଲ ଇଞ୍ଜିନ୍ର ଓଡ଼ିଶାରେ ସରକାର ଆଣିବା ପାଇଁ ଯେଉଁ ଆଜିର ରାସ୍ତା ମାନେ ଖୋଲି ଦେଇଛନ୍ତି। ମୁଁ ଆଜିରୁ ପ୍ରତିଶ୍ରୁତିବଦ୍ଧ ହେଉଛି, ଯାହା ଆମ ଜଟଣୀର ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି, ସେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବା ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି, ତାର କେମିତି ସମାଧାନ କରାଯିବ ତା ପାଇଁ ମୁଁ ମାନେ ଯେଉଁ କାଲି ପରଦିନଠୁ ରେଜଲ୍ଟ ବାହାରିଲା ପରେ ମୁଁ ନିଷ୍ପତ୍ତି ନେଇଛି, ଯେଉଁ ଲୋକମାନେ ମୋତେ ଆଶୀର୍ବାଦ ଦେଇଛନ୍ତି ମୁଁ ତାଙ୍କ ପାଖକୁ ଯିବି ଏବଂ ଯାହା ଯାହା ଜାତି, ଧର୍ମ, ବର୍ଣ୍ଣ, କୌଣସି ଦଳ ବଳ ନୁହେଁ, ସମସ୍ତଙ୍କ ପାଇଁ ଯେଉଁ ଲୋକଙ୍କର ପାଖରେ ଯେଉଁ ସେବାଟା କେମିତି ପହଞ୍ଚିବ ତା ପାଇଁ ଚେଷ୍ଟା କରିବି। କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ଯାହା ସଫଳ ଯୋଜନା ଅଛି, ଗୋଟେ ସମୟରେ କେନ୍ଦ୍ର ସରକାରଙ୍କ ଯୋଜନା ଠିକ୍ ଟାଇମ୍ରେ ଆମ ଜଟଣୀବାସୀଙ୍କ ପାଖରେ ପହଞ୍ଚି ପାରୁନଥିଲା, ତ କେଉଁଠି ନା କେଉଁଠି ଗୋଟେ ବାଧକ ଥିଲା। ଏଠି ରାଜ୍ୟ ସରକାର ଯେଉଁ ବିଜେଡ଼ି ସରକାର ଥିଲା, ତା ଯୋଗୁଁ କେଉଁଠି ନା କେଉଁଠି ବାଧକ ସାଜୁଥିଲା। ଆଜି ସେ ବାଧକର ଦୂର ଘଟି ଅନ୍ତ ଘଟିଛି। ଲୋକମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପୁରା ପ୍ରୟାସ ରଖିବି 100ରୁ 100% ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ସେବା କେମିତି ପହଞ୍ଚିବ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଭତ୍ତା ହେଉ, ବିଭିନ୍ନ ପ୍ରକାର ରାସନ କାର୍ଡ଼ଠୁ ନେଇକି କେମିତି ଆୟୁଷ୍ମାନ ଭାରତ ଯୋଜନା ଯେଉଁ କାର୍ଯ୍ୟକାରୀ ହେଲା ପରେ ସମସ୍ତ ପାଖରେ ପହଞ୍ଚିବ, ଯେଉଁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା କେମିତି ଉପକୃତ ହେବେ, ବିଭିନ୍ନ ପ୍ରକାର କେମିତି ରାସ୍ତାର ସମ୍ପ୍ରସାରଣ ହେବ, କିଛି ମେଡ଼ିକାଲ ଅଛି, ମେଡ଼ିକାଲରେ କେମିତି ଗୋଟେ ମାନେ 24x7 ଏଠି କ୍ୟାଜୁଆଲିଟିର ପ୍ରୋବ୍ଲେମ୍ ରହୁଛି, ସେଠି ଆଇସିୟୁ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ହିସାବରେ ଅଛି। ଏଠି ଶିକ୍ଷା ବିଭିନ୍ନ ସ୍କୁଲ ବି ଖାଲି 5T ମାଧ୍ୟମରେ ଖାଲି କଲର୍ ହେଇଯାଇଥିଲା, କିନ୍ତୁ ଭିତରେ କୌଣସି ବିଭିନ୍ନ କାଲିଠୁ ଗୋଟେ ଲୋକ ଆସିକି ମୋ ପାଖେ କଣ୍ଟାକ୍ଟ କରିଛନ୍ତି, ଆଜ୍ଞା ଆମ ଗାଁରେ ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି। ତେଣୁ ଖାଲି ରଙ୍ଗ କରିଦେଲେ ହେବନି, କେମିତି ତାର ଶିକ୍ଷାର ଉନ୍ନତି ହେବ, ଶିକ୍ଷକମାନେ କେମିତି ନିଯୁକ୍ତି ପାଇବେ, ଗୁଡ଼େ ସମସ୍ୟା ଅଛି। ବିଶେଷ କରି ଆମର ଟାଉନ୍ ଖାସମହଲ ହେଉ ବା ଜଗନ୍ନାଥ ଜମି ଯେଉଁଟା ଅଧୁରା ପଡ଼ିଛି, ଆମର ମୋ ଧନ୍ୟବାଦ ଦେବି ସମସ୍ତ ଜଟଣୀବାସୀଙ୍କୁ, ସେ ବି ଆମର ସାଂସଦକୁ ଆଉଥରେ ଆଶୀର୍ବାଦ କରିଛନ୍ତି। ତାଙ୍କ ସହିତ ମିଳି ସିଏ ବି ଆଗରୁ ତାଙ୍କର ଆମର ଯେଉଁ ଥିଲା ମୁଖ୍ୟ ଏଜେଣ୍ଡା ଥିଲା, ତା ଭିତରେ ସିଏ ବି କହିଥିଲେ କେମିତି ଆଉଥରେ ଜଗନ୍ନାଥ ଜମି ଆର ସମାଧାନ ହେବ। ତେଣୁ ଏଥିରେ ଗତ ଥରକ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଏ କଥା ଯାଇଥିଲା, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଏ କଥାକୁ ଜାଣିନାହାନ୍ତି ବା ଜାଣିକି ଅଣଦେଖା କରୁଥିଲେ, ସେଇଟା ସମସ୍ତଙ୍କ ପାଖରେ ଗୋଟେ ପ୍ରଶ୍ନବାଚୀ ଥିଲା। ବିଶେଷ କରି ସବୁଠୁ ବଡ଼ ମୁଦ୍ଦା, ଏକ ନମ୍ବର ମୁଦ୍ଦା ଆମର ରହିବ କେମିତି ଯେଉଁ ହଜାର ହଜାର ମାନେ ଗ୍ରାମବାସୀ ଯେଉଁ ବଞ୍ଚିତ ଜଗନ୍ନାଥ ଜମି ସକାଶେ ବଞ୍ଚିତ ହେଉଛନ୍ତି, ସେମାନଙ୍କର ଝିଅ ବାହାଘର କଲାବେଳକୁ ପଇସାର ଠିକ୍ସେ ବ୍ୟାଙ୍କରୁ ଗୋଟେ ଲୋନ୍ କରିପାରୁନାହାନ୍ତି, ଗୋଟେ ତାଙ୍କ ପୁଅ ଝିଅ ଉଚ୍ଚ ଶିକ୍ଷା କରିବାକୁ ବାହାରକୁ ଗଲାବେଳେ କୌଣସି ମାଧ୍ୟମରେ ବି ପଇସାର ଜମି ମଡ଼ଗେଜ୍ କରିକି ଆଣିପାରୁନାହାନ୍ତି, ତାର ତୁରନ୍ତ କେମିତି ସମାଧାନ ହେବ ଏଇଟା ଆମେ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଆମର ଯିଏ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ, ଦରକାର ପଡ଼ିଲେ ତାଙ୍କର ହସ୍ତକ୍ଷେପ ନେଇକି ଏଇଟା ତୁରନ୍ତ ଏଇଟା ସମାଧାନ ହେବ। ଆଉ ବିଭିନ୍ନ ସମସ୍ୟା ଛୋଟଠୁ ବଡ଼ଠୁ ଆରମ୍ଭ କରିକି ବିଭିନ୍ନ ସମସ୍ୟା ତାର ସମାଧାନ କେମିତି ହେବ, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ କାମ ଅଟକି ଯାଇଛି, ଏଠି ପୁରା ଏକଦମ ପାରାଲେଲ୍, ଏଥିରେ କୌଣସି ଦଳ ବଳ ଦେଖାଯିବ ନାହିଁ, ସମସ୍ତଙ୍କୁ ନେଇକି। ଆମ ବିଜେପିର ଗୋଟେ ମୁଖ୍ୟ ଏଜେଣ୍ଡା ହେଉଛି, ଯେତେବେଳେ ସବୁଠୁ ପଛ ଧାଡ଼ିରେ ବସିଥିବା ବ୍ୟକ୍ତି ଯେତେବେଳେ ସମାଜର ମୁଖ୍ୟ ସ୍ରୋତକୁ ନ ଆସି, ସେ ପର୍ଯ୍ୟନ୍ତ ଏ ପାର୍ଟିର କୌଣସି ମହତ୍ତ୍ୱ ନାହିଁ ବା ଦାୟିତ୍ୱର କୌଣସି ମୂଲ୍ୟବୋଧତା ନାହିଁ। ସେୟାକୁ ଲକ୍ଷ୍ୟ କରିକି ଆଗାମୀ ଦିନରେ ପ୍ରତ୍ୟେକ ସ୍ତରର ପ୍ରତ୍ୟେକ ବର୍ଗର ଲୋକମାନେ କେମିତି ସମାନ ଅଧିକାର ପାଇବେ, ନ୍ୟାୟରୁ ମାନେ ନ୍ୟାୟର ବଞ୍ଚିତ ଯେଉଁମାନେ ହେଉଛନ୍ତି ସେମାନେ କେମିତି ନ୍ୟାୟ ପାଇପାରିବେ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିବ, ତା ପାଇଁ ମୁଁ ଆଜିଠାରୁ ମୋର କାଉଣ୍ଟଡାଉନ୍ ଆରମ୍ଭ ହେଲା।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।